ତିନି ଦଫା ଦାବି ନେଇ ଭୋଗରାଇରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ। ବସ୍ ଚଳାଚଳ ବନ୍ଦ ହେବା କାରଣରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଅନେକ ଯାତ୍ରୀ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ତେବେ ଡ୍ରାଇଭରକୁ ସଠିକ୍ ସମୟରେ ଦରମା ମିଳିବା ଏବଂ ଦରମା ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ପ୍ରତିବାଦ କରିଛନ୍ତି ଡ୍ରାଇଭର। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଚାଲ, ସବୁ ତମ ନାତୁଣୀକି ବି ଖୁଆଇମି, ତମକୁ ବି ଖୁଆଇମି, ଚଲ।
ମୁଁ ଜାଣିଥିଲେ ତ ମୁଁ ଆସିଥାନ୍ତି। ମୁଁ ଆସିଲି ଥାନା ଛକରେ ହେଇ ଭୁବନେଶ୍ୱର
ଆଜ୍ଞା, ସେଇ କ'ଣ ହେଲା?
ସେଇ ତ ମୁଁ ବଇଛି, 12ଟା ହେଲାନି, ବଇଛି ଆଉ କି ଦେଇ ପଚାରିନି।
କୋଉଥିରେ ଯିବେ?
ଏଇତ ଯାଇଥାନ୍ତି।
କିଏ ବସ୍ରେ ଯିବେ?
ଏ ଲକ୍ଷ୍ମୀ ବସର।
ଦେଇ କ'ଣ କହିଲେ ଲକ୍ଷ୍ମୀ ବସ୍?
କହିଲେ ଯେ ଏସବୁ ଯିବେନି।
କେନ ଯିବେନି କେନ?
ଯିବନି କେନ, ମୁଁ ଆଉ ଜାଣିନି।
ଏହାର କାରଣ ହେଉଛି ଆମେ ତିନି ଦଫା ଦାବି ରଖିଛୁ, ଯେଉଁଟା ହେଉଛି ସାଲେରୀ ଗୋଟେ ହେଉଛି ପ୍ରୋବ୍ଲେମ୍। ସଠିକ୍ ଟାଇମ୍ରେ ସାଲେରୀ ଠିକ୍ ଆସି ପହଞ୍ଚି ପାରୁନି ଆମ ପାଖକୁ। କେଉଁ ମାସ 3 ଦିନ ଲେଟ୍, କେଉଁ ମାସ 4 ଦିନ ଲେଟ୍। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି ଯେଉଁଟା ଆମର ସାଲେରୀ ସେମାନେ କହୁଛନ୍ତି, ମାନେ ଆମକୁ ପେମେଣ୍ଟ କରୁଛନ୍ତି 18,000, କିନ୍ତୁ ଆକ୍ଚୁଆଲି 18,000 କଟି କୁଟିକି 13,000 କେତେ ଆସୁଛି। ଏହାର ସଠିକ୍ ମାନେ ହିସାବ ସାଲେରୀର ଆଜି 15 ମାସ ହେବା ପାଇଁ ଗଲାଣି, ଏହାର ସାଲେରୀର ସଠିକ୍ ହିସାବ ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ଆମେ ଯେତେ ଥର ପେମେଣ୍ଟ ସ୍ଲିପ୍ ମଧ୍ୟ ମାଗିଛୁ, ସେତେ ଥର ପେମେଣ୍ଟ ସ୍ଲିପ୍ଟା ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରିନି।